ଦର୍ଶକ ବନ୍ଧୁ, ଓଡ଼ିଶାରେ 3000 ଟଙ୍କା ଭତ୍ତା କେବେ ମିଳିବ? ଓଡ଼ିଶାର ସମସ୍ତ ଭତ୍ତା ଅଧିକାରୀମାନଙ୍କର ଯେଉଁ ଦାବିଟି ରହିଛି ଯେ 3000 ଟଙ୍କା ଭତ୍ତା କେବେ ଦିଆଯିବ, ସରକାର ସେ ନେଇ କେବେ ଘୋଷଣା କରିବେ? ସମସ୍ତ ଭତ୍ତା ଅଧିକାରୀମାନେ କେବେ ମାସକୁ 3000 ଟଙ୍କା ଭତ୍ତା ପାଇବେ? ଯାହାକି ସେମାନେ 1000 ଟଙ୍କା, 1200 ଟଙ୍କା ପାଉଛନ୍ତି, ତାଙ୍କୁ 3000 ଟଙ୍କା ଭତ୍ତା କେବେ ମିଳିବ? ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଆସିକି ଦେଢ଼ ବର୍ଷ ପୁରି ସାରିଲାଣି, କିନ୍ତୁ ଭତ୍ତା ଟଙ୍କାର ବୃଦ୍ଧି କଲେ ନାହିଁ। ଯାହାକି ସେମାନେ ଶାସନକୁ ଆସିବା ପୂର୍ବରୁ ହଜାର ଥର ଗାଉଥିଲେ କି ଆମେ ଭତ୍ତା ଟଙ୍କା 3000 ଟଙ୍କା କରିଦେବୁ, ବରିଷ୍ଠ ନାଗରିକମାନଙ୍କୁ ଖୁସି ଖବର ଦେଇଦେବୁ, ଆମକୁ ସରକାରରେ ଆଣିଲେ, ଆମେ ଶାସନକୁ ଆସିଲେ ଆମେ ଏହା କରିଦେବୁ। କିନ୍ତୁ ଦେଢ଼ ବର୍ଷ ପୁରିଲାଣି, କିନ୍ତୁ ସରକାରଙ୍କର ବଜେଟ୍ ହେଉନି ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ। କାରଣ ବଜେଟ୍ ଯଦି ଥାନ୍ତା, ତାହେଲେ ତ ସେମାନେ ବୃଦ୍ଧି କରିସାରନ୍ତେଣି, କିନ୍ତୁ ବଜେଟ୍ ବି ହେଉନି ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ। ତେବେ ଭତ୍ତା ଟଙ୍କା ବୃଦ୍ଧି କେବେ ହେବ? ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ ବିହାରରେ ଏବେ ନିର୍ବାଚନ ଚାଲିଛି। ବିହାରରେ ନିର୍ବାଚନ ଯୋଗୁଁ ସେଠି ଭତ୍ତା ଟଙ୍କାର ବୃଦ୍ଧି କରାଯାଇଛି। ତାହେଲେ ଆମେ ଜାଣିଥାନ୍ତୁ, ନିର୍ବାଚନ ସମୟରେ ହିଁ ସବୁବେଳେ ଲୋକମାନଙ୍କର ଦାବି ଗୁଡ଼ିକ ପୂରଣ ହୋଇଥାଏ। ତାହେଲେ ନିର୍ବାଚନ ପୂର୍ବରୁ ସରକାର ଯେଉଁ ପ୍ରତିଶ୍ରୁତିଟା ଦେଇଥିଲେ, ତାକୁ ଗୋଟେ ନିର୍ବାଚନ ସମୟରେ ତାକୁ ପୂରଣ କରିବେ। ଯଦି ନିର୍ବାଚନ କହିବାକୁ ଯିବା, ତାହେଲେ 2027ର ପ୍ରାରମ୍ଭରୁ ଆମକୁ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଇଲେକ୍ସନ ଦେଖିବାକୁ ମିଳିବ, ଯାହାଦ୍ୱାରା ସେଇଟା ଗୋଟେ ବଡ଼ ଇଲେକ୍ସନ ସରକାରଙ୍କ ପାଇଁ। ସରକାର ସେଠୁ ତାର ଆଗାମୀ 5 ବର୍ଷର ଯେଉଁ ପରଫର୍ମାନ୍ସଟା କେମିତି ହେବ, ସେଇଟା ଜାଣିପାରିବ। ତେଣୁ ସରକାର ସେଠି ବିଳମ୍ବ ନ କରି ତାର ପୂର୍ବରୁ ଲୋକମାନଙ୍କ ମନ କିଣିବା ପାଇଁ ଭତ୍ତା ଟଙ୍କାଟିରେ ଯେମିତି ହେଲେ ବୃଦ୍ଧି କରିବ। ଯଦି ସରକାର ଭତ୍ତା ରାଶିଟିକୁ ବୃଦ୍ଧି ନ କରୁଛନ୍ତି, ତାହେଲେ ଲୋକମାନେ ମଧ୍ୟ ଭୋଟ ଦେବାରେ ସଂକୁଚିତ ହେବେ ଏବଂ ଯଦି ଗ୍ରାମ ପଞ୍ଚାୟତ ଇଲେକ୍ସନ ଖରାପ ଫଳ ମିଳିଲା, ଏହା ସରକାର ପାଇଁ ମଧ୍ୟ, ଶାସନ ଦଳ ପାଇଁ ମଧ୍ୟ ଭଲ ଖବର ନୁହେଁ। ତେଣୁ ସରକାର ଯେମିତି ନା ଯେମିତି ହେଲେ ବି ଗ୍ରାମ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣମାନଙ୍କୁ ଯେମିତି ହେଲେ ଭତ୍ତା ଟଙ୍କାଟିରେ ବୃଦ୍ଧି କରିବେ, ଯାହାକି ଆଗାମୀ ବର୍ଷ ଆର୍ଥିକ ବର୍ଷରେ ମଧ୍ୟ ହୋଇପାରେ। ଏହା ଥିଲା ଖବରଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।